ବାଘ ମଣିଷ ଖିଆ ନୁହେଁ। କୌଣସି ପରିସ୍ଥିତିରେ ଯଦି ବାଘ ମଣିଷକୁ ଆକ୍ରମଣ କରେ, ତେବେ ବାଘକୁ ମଣିଷଖିଆ କୁହାଯାଇପାରିବ ନାହିଁ। ତେବେ ସେମାନଙ୍କଠାରୁ ମଣିଷ ପ୍ରତି ବିପଦ ଥିବା କୁହାଯାଇପାରିବ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ NCTA ପକ୍ଷରୁ ସଂଶୋଧିତ ଗାଇଡଲାଇନରେ ଏହା ଉଲ୍ଲେଖ କରାଯାଇଛି। ବାଘ କ୍ରମଶଃ ନିଶ୍ଚିହ୍ନ ହୋଇ ଆସୁଛନ୍ତି। ପରିବେଶର ଅସନ୍ତୁଳନ, ହ୍ରାସ ପାଉଥିବା ଜଙ୍ଗଲ ପାଇଁ ଅନେକ ସମୟରେ ବାଘ ଜନପଦକୁ ଚାଲି ଆସୁଛନ୍ତି। ଏମାନଙ୍କୁ କାବୁ କରିବାକୁ ବିଭିନ୍ନ ସମୟରେ ଟ୍ରାଙ୍କୁଲାଇଜର ମଧ୍ୟ ବ୍ୟବହାର ହେଉଛି। ନଭେମ୍ବର 11 ତାରିଖରେ ଜାରି NTCA ଗାଇଡଲାଇନରେ ଏହି ପ୍ରକ୍ରିୟାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଅତି ଆବଶ୍ୟକ ସ୍ଥଳେ ବନ୍ୟ ବିଭାଗ ସହଯୋଗ ନେବାକୁ ପରାମର୍ଶ ଦିଆଯାଇଛି। ବାଘ ପାଇଁ ମଣିଷଖିଆ, ହିଂସ୍ର ଆଦି ଶବ୍ଦ ବ୍ୟବହାର ନ କରିବାକୁ ଅନେକ ସମୟରେ ବନ୍ୟପ୍ରାଣୀ ବିଶେଷଜ୍ଞ, ପଶୁପ୍ରେମୀମାନେ କହି ଆସୁଥିଲେ। କର୍ଣ୍ଣାଟକର ବାନ୍ଦିପୁରା ବ୍ୟାଘ୍ର ପ୍ରକଳ୍ପରେ ଏକ ବାଘକୁ ଧରିବା ପାଇଁ ବୃହତ୍ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିବା ବେଳେ ସରକାର ବାଘକୁ ମାରିବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ କରିଛନ୍ତି ବାଘ ପ୍ରେମୀ।